ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ଏକ ମେମୋରାଣ୍ଡମ୍ ନେଇକି ଦେଖା କଲୁ। ଦେବଗଡ଼ର ଲୋକପ୍ରିୟ ଜନପ୍ରିୟ ବିଧାୟକ ସୁବାଷ ପାଣିଗ୍ରାହୀଙ୍କୁ ଯେଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଏବଂ ଅଭାବନୀୟ ପରିସ୍ଥିତିରେ ପୋଲିସ ରାତି ଅଧରେ ଆସିକି ଭୁବନେଶ୍ୱର ତାଙ୍କ ବାସଭବନରୁ ଯେଭଳି ଭାବରେ ତାଙ୍କୁ ଆରେଷ୍ଟ କଲେ, ତାର ପ୍ରତିବାଦରେ ଆଜି ଆମେ ଗଭର୍ଣ୍ଣରଙ୍କୁ ଦେଖା କଲୁ। ବଡ଼ ଦୁର୍ଭାଗ୍ୟଜନକ କଥା, ନବୀନ ପଟ୍ଟନାୟକ ସରକାରରେ ବିରୋଧୀ ଦଳର ବିଧାୟକମାନଙ୍କ ପ୍ରତି ନା ଅଛି ସମ୍ମାନ, ନା ଅଛି ସୁରକ୍ଷା। ଆଜି ଜଣେ ପରେ ଜଣେ ସମସ୍ତ ବିଧାୟକଙ୍କୁ ଅସମ୍ମାନ କରିବା, ତାଙ୍କୁ ସୁରକ୍ଷା ନ ଦେବା, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ନିଜେ ମାନ୍ୟବର ବିଧାୟକ ତାଙ୍କୁ ମିସବିହେଭ୍ କରାଗଲା। ବିଡ଼ିଓ ମହାଶୟ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ କରି 5ଟି ଗାଁକୁ ତାଙ୍କୁ ନେଲା ପରେ ତାଙ୍କ ଉପରେ ପୁଣି ଖରାପ ଭାଷାରେ ବ୍ୟବହାର କରିବା, ଦୁର୍ବ୍ୟବହାର କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଏ କଥାକୁ ନେଇକରି ମାନ୍ୟବର ବିଧାୟକ ଯେତେବେଳେ ଏଫଆଇଆର୍ ଦେଲେ, ତାଙ୍କ କଥାକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଗ୍ରହଣ କଲା ନାହିଁ। ଅଦରୱାଇଜ୍ 3 ଘଣ୍ଟା ପରେ ଯେତେବେଳେ ବିଡ଼ିଓ ମହାଶୟ ଏଫଆଇଆର୍ ଦେଲେ, ତାଙ୍କ କଥାକୁ ସଙ୍ଗେ ସଙ୍ଗେ ଗ୍ରହଣ କରାଯାଇ ପୋଲିସ ପ୍ରଶାସନ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିବା, ଇଏ ବହୁତ ବଡ଼ ଗୋଟିଏ ଦୁର୍ଭାଗ୍ୟଜନକ କଥା। ଏଠି ଅଫିସର ରାଜ ଚାଲିଛି। ବିଡ଼ିଓମାନେ ଆଜି ଯାହା ଚାହିଁବେ ତାହା କରିବେ, କିନ୍ତୁ ଏ ଗଣତନ୍ତ୍ରର ଜନପ୍ରତିନିଧିମାନଙ୍କୁ ସମ୍ମାନ ନାହିଁ। ଆଜି ଆପଣ ଦେଖିଥିବେ, ମୁଁ ନିଜେ ଜଣେ ବିଧାୟକ କେନ୍ଦୁଝରର, ମୋତେ ବୋମା ମାଡ଼ ଫୋପଡ଼ା ଗଲା, ତାର କୌଣସି ଆକ୍ସନ୍ ନିଆଗଲା ନାହିଁ। ଆମର ଲୋଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗ ଏଠି ଅଛନ୍ତି, ତାଙ୍କର ପିଏସ୍କୁ, ଡ୍ରାଇଭରକୁ ବିଧାୟକଙ୍କ ପ୍ରେଜେଣ୍ଟରେ ମାଡ଼ ମରାଗଲା, ତାର କୌଣସି ଆକ୍ସନ୍ କରାଗଲା ନାହିଁ। କୌଣସି ଘଟଣା ଘଟି ନାହିଁ, ମାନ୍ୟବର ବିଧାୟକ ପିଟି ନାହାନ୍ତି ଏବଂ କିଛି ବି ଖରାପ ଭାଷା ବି ବ୍ୟବହାର କରିନାହାନ୍ତି। ତାର ଭିଡ଼ିଓ କିମ୍ବା ଅଡ଼ିଓ ରେକର୍ଡ଼ ବି ନାହିଁ। କିଛି ଇନଭେଷ୍ଟିଗେସନ୍ କରାଗଲା ନାହିଁ, ଥାନାକୁ ଡକାଗଲା ନାହିଁ, ରାତି ଅଧିଆ ତାଙ୍କୁ ଆରେଷ୍ଟ କରାଗଲା। ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ଆଜି ଆମେ ରାଜ୍ୟପାଳଙ୍କ ପାଖରେ ଭେଟିକି ଆମେ ଦାବି କରିଛୁ ଯେ ତୁରନ୍ତ ଯେଉଁ ପ୍ରଥମ ଏଫଆଇଆର୍ ବିଡ଼ିଓ ମହାଶୟ ଯେଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି ମାନ୍ୟବର ବିଧାୟକଙ୍କୁ, ସେ କେସ୍ ଉପରେ ତୁରନ୍ତ ଆକ୍ସନ୍ ନିଆଯିବା ଦରକାର। ଏବଂ ଏଇ ଯେଉଁ ବୁକ୍ ସର୍କୁଲାର 47ର ଯେଉଁ ଉଲ୍ଲଂଘନ କଲେ ବିଡ଼ିଓ ମହାଶୟ, ତାହାରି ଉପରେ ମଧ୍ୟ ତର୍ଜମା କରିକିରି କିଭଳି ଭାବରେ ବିଡ଼ିଓ ମହାଶୟଙ୍କୁ ଉପଯୁକ୍ତ ମାନେ ଦଣ୍ଡ ଦିଆଯାଉ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।